କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ କାର୍ଯ୍ୟାଳୟରେ ଏକ ଅଘଟଣ ଘଟିଲା, ଯାହା ପୂରା ଓଡ଼ିଶାର ରାଜନୀତିକୁ ହଲେଇ ଦେଇଛି। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ନିଜ କାର୍ଯ୍ୟାଳୟ ଚ୍ୟାମ୍ବରରେ ବସି ସରକାରୀ କାମ କରୁଥିଲେ। ହଠାତ୍ 40 ଜଣରୁ ଅଧିକ ବିଜେପି କର୍ମୀ ତାଙ୍କ କାର୍ଯ୍ୟାଳୟରେ। ସେମାନଙ୍କ ନେତା ଥିଲେ ରାଜନଗର ବିଧାନସଭା ବିଜେପି ପ୍ରାର୍ଥୀ ଲଲିତ କୁମାର ବେହେରା। ସେମାନେ ଚାହୁଁଥିଲେ ବିଡିଓ ସାହେବ ସେମାନଙ୍କ କଥା ଅନୁଯାୟୀ କିଛି କାମ କରନ୍ତୁ, କିନ୍ତୁ ତିଲୋତ୍ତମା ସ୍ପଷ୍ଟ କହିଲେ, ସରକାରଙ୍କ ନିୟମ ଅନୁଯାୟୀ କାମ ହେବ। ଏହି କଥା ଶୁଣି ଲଲିତ ବେହେରା ଏତେ ରାଗିଗଲେ ଯେ ସେ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠେଇ ମହିଳା ଅଧିକାରୀଙ୍କୁ ମାରିବାକୁ ଉଦ୍ୟମ କଲେ। ସେହି ମୁହୂର୍ତ୍ତରେ ତାଙ୍କୁ ନିଜର ସମର୍ଥକମାନେ ତାଙ୍କୁ ଅଟକାଇଲେ, ନଚେତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏହି ପୂରା ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ତିଲୋତ୍ତମା ପୃଷ୍ଟି, ଯିଏ ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ସେ କହିଛନ୍ତି ଯେ ଯଦି ତାଙ୍କ ନିଜର ଲୋକମାନେ ଲଲିତ ବେହେରାଙ୍କୁ ଅଟକାଇ ନଥାନ୍ତେ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହୋଇଥାନ୍ତା। ସେମାନେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ଯେ ଯଦି ସେ ସେମାନଙ୍କ କଥା ନ ମାନିବେ, ତେବେ ପରିସ୍ଥିତି ଭୟଙ୍କର ହେବ। କିନ୍ତୁ ସାହସୀ ମହିଳା ଅଧିକାରୀ ନିଜର ଦୃଢ଼ତା ବଜାୟ ରଖିଲେ। ସେ ତୁରନ୍ତ ଏହି ଘଟଣାର ସୂଚନା ଜିଲ୍ଲାପାଳଙ୍କୁ ଦେଲେ।
ଏହି ଘଟଣା ପରେ ବିଜୁ ଜନତା ଦଳ ଅତ୍ୟନ୍ତ କଠୋର ପ୍ରତିକ୍ରିୟା ଦେଇଛି। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ସେ କହିଛନ୍ତି ଯେ ମହିଳା ବିଡିଓଙ୍କୁ 40ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାର ନଗ୍ନଚିତ୍ର। ଏହା କେବଳ ଏକ ସାଧାରଣ ଆକ୍ରମଣ ନୁହେଁ, ବରଂ ଏହା ଦର୍ଶାଉଛି ଯେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଖରାପ ହୋଇଯାଇଛି। ଡକ୍ଟର ମହାନ୍ତି ଆହୁରି କହିଛନ୍ତି ଯେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ରାଜନଗର ବ୍ଲକରେ 9 ଜଣ ବିଡିଓ ଦାୟିତ୍ୱ ନେଇଛନ୍ତି। ଏହା ଦର୍ଶାଉଛି ଯେ ସେଠାରେ ପ୍ରଶାସନିକ ଅସ୍ଥିରତା କେତେ ଅଧିକ। ସେ ଦାବି କରିଛନ୍ତି ଯେ ଏହି ହିଂସାତ୍ମକ ଆକ୍ରମଣର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବାକୁ ହେବ। ବିଜେଡି ଏହି ଅମାନବିକ ଆଚରଣକୁ ତୀବ୍ର ନିନ୍ଦା କରି କହିଛି ଯେ ଏପରି ଘଟଣା ଓଡ଼ିଶାର ସଭ୍ୟତା ଓ ସଂସ୍କୃତି ପାଇଁ କଳଙ୍କଜନକ। ଏହି ଘଟଣା ପରେ ବିଜେଡି କର୍ମୀମାନେ ରାଜନଗରରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ସେମାନେ ଦାବି କରିଥିଲେ ଯେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାତାୟାତ ବ୍ୟାହତ ହୋଇଥିଲା ଏବଂ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।